ନେପାଳକୁ ସୁନେଲି ସ୍ୱପ୍ନ ଦେଖାଇଛି ଚୀନ। ଡ୍ରାଗନ ପ୍ରେମରେ ଫସିବ କି ନେପାଳ? ନେପାଳ ପ୍ରଧାନମନ୍ତ୍ରୀଙ୍କ ଚୀନ ଗସ୍ତକୁ ନେଇ ଚର୍ଚ୍ଚା। ପାକିସ୍ତାନ ଏବଂ ଶ୍ରୀଲଙ୍କା ରାସ୍ତାରେ ନେପାଳ। ସୁନେଲି ସ୍ୱପ୍ନ ଦେଖାଇ ନେପାଳକୁ ଫସାଇବ କି ଚୀନ? ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ ପଦ ସମ୍ଭାଳିବା ପରେ ପ୍ରଥମ ଥର ଚୀନ ଗସ୍ତ କରିବେ। ଆସନ୍ତା 22 ତାରିଖରେ ଆମେରିକାରୁ ଯାଇ ଚୀନରେ ପହଞ୍ଚିବେ। ଦୁଇ ଦେଶ ମଧ୍ୟରେ କଣ ଆଲୋଚନା ହେବ, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଚୀନ ଗସ୍ତ ପଛରେ ତିନୋଟି ମୁଖ୍ୟ କାରଣ ରହିଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ପ୍ରଥମ କାରଣ ହେଉଛି, ନିକଟରେ ଚୀନ ନୂଆ ନକ୍ସା ଜାରି କରିଥିବା ବେଳେ କଳା ପାଣିକୁ ଭାରତ ବୋଲି ଦର୍ଶାଇଛି। ସେପଟେ କଳା ପାଣିକୁ ନେଇ ନେପାଳ ସହ ଭାରତର ବିବାଦ ମଧ୍ୟ ସମାଧାନ ହୋଇନାହିଁ। ଏଭଳି ସମୟରେ ନେପାଳ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି, ଆଉ ଏହାକୁ ନେଇ ଆଲୋଚନା ମଧ୍ୟ ହୋଇପାରେ। ଦ୍ୱିତୀୟ କାରଣ, ଚୀନର ବିଆର୍ଆଇ ନେପାଳରେ ଫସି ରହିଥିବା ବେଳେ ଚୀନର ବିରୋଧୀ କୁହାଯାଉଥିବା ଆମେରିକାର ଏମ୍ସିସି କାର୍ଯ୍ୟକାରୀ ହେବାକୁ ଯାଉଛି। ତୃତୀୟ କାରଣ ହେଉଛି, ଚୀନ ଏହି ବିଆର୍ଆଇର ସମୀକ୍ଷା କରୁଛି, ବୁଝାଇବା ସହ ପୁଣି ଥରେ ଆଲୋଚନା କରିବା ପାଇଁ ଚାହୁଁଛି। ଚୀନ ନେପାଳରେ କୋଟି କୋଟି ଡଲାର ନିବେଶ କରିଛି, କିନ୍ତୁ ବହୁତ କମ୍ ନିଯୁକ୍ତି ସୃଷ୍ଟି କରିଛି। ଚୀନକୁ ଅତ୍ୟନ୍ତ ଖରାପ ଲାଗୁଛି କି ନେପାଳରେ ଭାରତ ଏବଂ ଆମେରିକାର ପ୍ରଭାବ ବଢ଼ିଛି, କିନ୍ତୁ ବିଆର୍ଆଇରେ କିଛି ପ୍ରଗତି ହୋଇନାହିଁ, ଯେଉଁଥିପାଇଁ ନିକଟରେ ଚୀନର ରାଷ୍ଟ୍ରଦୂତ ଚେଙ୍ଗ ସୋ ଅସନ୍ତୋଷ ବ୍ୟକ୍ତ କରିବା ସହ ଭାରତ ଉପରେ ବର୍ଷିଥିଲେ। ତେବେ ବିଆର୍ଆଇକୁ ନେଇ ନେପାଳ ଏବଂ ଚୀନ ମଧ୍ୟରେ ମଧ୍ୟ ବିବାଦ ଦେଖିବାକୁ ମିଳିଛି। ନେପାଳରେ ଭାରତ ଏବଂ ଆମେରିକାର ପ୍ରଭାବ ରହିଛି। ଉଭୟ ଭାରତ ଏବଂ ଆମେରିକା ସହ ନେପାଳର ଭଲ ବନ୍ଧୁତା ରହିଛି, ଯାହାକୁ ସହ୍ୟ କରିପାରୁନାହିଁ ଚୀନ। ଯେଉଁଥିପାଇଁ ଚୀନ ଚାହୁଁଛି ନେପାଳରେ ବିଆର୍ଆଇ ଆଗକୁ ବଢ଼ାଇବା, କିନ୍ତୁ କାଠମାଣ୍ଡୁ ଏଥିପାଇଁ ପ୍ରସ୍ତୁତ ନୁହେଁ। ଋଣ ମାଧ୍ୟମରେ ଚୀନ ନେପାଳରେ ବିଆର୍ଆଇକୁ ବୃଦ୍ଧି କରିବାକୁ ଚାହୁଁଥିବା ବେଳେ ନେପାଳ ସିଧାସଳଖ କହିଛି କି ଅନୁମୋଦନ ଦରକାର। କାଳେ ଶ୍ରୀଲଙ୍କା ଭଳି ଜାଲରେ ଫସିଯିବାର ଭୟରେ ନେପାଳ ଏଭଳି କହୁଛି। ଭାରତ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ନେପାଳ ଚାଇନାରୁ ସାମଗ୍ରୀ ଆମଦାନୀ କରିବାକୁ ଚାହୁଁଛି, କିନ୍ତୁ ବେଜିଂ ଦୀର୍ଘ ଦିନ ପର୍ଯ୍ୟନ୍ତ ସୀମାକୁ ବନ୍ଦ କରି ରଖିଥିଲା। ଚୀନ ନେପାଳକୁ ଫସାଇବା ପାଇଁ ଜାଲ ବିଛାଇଥିବା ବେଳେ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଉଛନ୍ତି। ନେପାଳର ବିଶେଷଜ୍ଞମାନେ କହିଛନ୍ତି କି ଚୀନ ନେପାଳରେ ନିଜର ବହୁ ପରିମାଣର ପୁଞ୍ଜି ବିନିଯୋଗ କରିଛି ସତ, କିନ୍ତୁ ଏଠାକାର ଲୋକେ ନିଯୁକ୍ତି କମ୍ ପାଇଛନ୍ତି, ଯେଉଁଥିରୁ ଚୀନ ଅଧିକ ଲାଭ ପାଉଥିବା ବେଳେ ନେପାଳର ଏକ ପ୍ରକାର କ୍ଷତି ମଧ୍ୟ ହେଉଛି। ରାଜନୈତିକ ଲାଭ ପାଇଁ ନେପାଳ ଚୀନ ସହ ସମ୍ପର୍କ ବଢ଼ାଇବା ଉଚିତ ନୁହେଁ। କୁହାଯାଉଛି କି ଚୀନ ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ ଆମେରିକାର ଏମ୍ସିସି ମୁଦ୍ଦା ଉଠାଇପାରେ। ଏମ୍ସିସି ବିରୋଧରେ ନେପାଳରେ କିଛି ମାସ ପର୍ଯ୍ୟନ୍ତ ଚୀନ ସ୍ୱର ଉଠାଇଥିଲା, କିନ୍ତୁ ଏହା ସଫଳ ହୋଇନାହିଁ। ଏପରିକି ଋଣ ଛାଡ଼ ପାଇଁ ମଧ୍ୟ ଚୀନ ସରକାରଙ୍କ ସହ ଆଲୋଚନା କରିପାରନ୍ତି ନେପାଳ ପ୍ରଧାନମନ୍ତ୍ରୀ। Bureau report, Nandighosh digital.